ପାର୍ଲାମେଣ୍ଟରେ କ'ଣ ପ୍ରଧାନମନ୍ତ୍ରୀ ଅସୁରକ୍ଷିତ? ସଂସଦରେ ମୋଦିଙ୍କୁ ଆକ୍ରମଣ ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ଜଣାପଡ଼ିଗଲା କାରଣ, କାହିଁକି ସ୍ଥଗିତ ହେଲା ମୋଦିଙ୍କ ଭାଷଣ? ବିଜେପି ସାଂସଦ ମନୋଜ ତିୱାରୀଙ୍କ ସଙ୍ଗୀନ ଅଭିଯୋଗ। କଂଗ୍ରେସ କରିଥିଲା ଆଟାକ୍ ପ୍ଲାନ୍, ମୋଦିଙ୍କୁ ବଞ୍ଚାଇଦେଲେ ରିଜିଜୁ। ଦେଶ ରାଜନୀତି ଏବେ କେଉଁ ସ୍ତରକୁ ଗଲାଣି କି? ଶାସକ ବିରୋଧୀଙ୍କ ଝଗଡ଼ା ଯେମିତି ପର୍ସନାଲ ପ୍ରାୟ ହୋଇଗଲାଣି। ଦେଶର ସାମ୍ବିଧାନିକ ମନ୍ଦିରରେ ଏବେ ଚାଲିଛି କ'ଣ? ଏ ପ୍ରଶ୍ନ ଏଥିପାଇଁ ମନକୁ ଆସୁଛି, ଯେତେବେଳେ ସଂସଦ ଭିତରୁ ଆସୁଛି ଏମିତି କିଛି ଭିଡ଼ିଓ। ଭଲ କରି ଦେଖନ୍ତୁ କେମିତି କିଛି ମହିଳା ସାଂସଦ ପାର୍ଲାମେଣ୍ଟରେ ବିରୋଧ କରୁଛନ୍ତି, ଆଉ ବିରୋଧ କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବସିବା ସ୍ଥାନ ଆଡ଼କୁ ଉଠି ଯାଇଛନ୍ତି, ସେଠି ପୋଷ୍ଟର ଦେଖାଉଛନ୍ତି। ଅବଶ୍ୟ ସଂସଦ ଭିତରେ ଏସବୁ ଦୃଶ୍ୟ କିଛି ନୂଆ ନୁହେଁ, କିନ୍ତୁ ବିଜେପି ପକ୍ଷରୁ କଂଗ୍ରେସ ବିରୁଦ୍ଧରେ ଆସିଥିବା ସଙ୍ଗୀନ ଆରୋପଟା ଏକଦମ ନୂଆ। ବିଜେପି ଦାବି କରିଛି ଯେ ସଂସଦ ଭିତରେ ମୋଦିଙ୍କୁ ଆକ୍ରମଣ ପାଇଁ ବଡ଼ ଷଡ଼ଯନ୍ତ୍ର ହୋଇଥିଲା। ସେମିତି ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ଲୋକସଭାରେ ପିଏମ୍ ମୋଦିଙ୍କୁ ଫିଜିକାଲ ଆଟାକ୍ ପାଇଁ ପ୍ଲାନ୍ ହୋଇଥିବାର ଇନପୁଟ୍ ମିଳିଥିବାରୁ ଗୃହକୁ ନ ଆସିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି, ଯେଉଁ କାରଣରୁ ମୋଦି ଲୋକସଭାରେ ନିଜ ଭାଷଣ ଦେଇପାରିବେ ନାହିଁ।
जब सदन के नेता को सम्मानीय महामहिम राष्ट्रपति के अभिभाषण पर जवाब देना था, तो मेरे पास पुख्ता ऐसी जानकारी आई कि कांग्रेस पार्टी के कई सदस्य माननीय प्रधानमंत्री जी के आसन पर पहुंचकर कोई भी अप्रत्याशित घटना कर सकते थे। ये दृश्य मैंने सदन में देखा भी सही। अगर ये घटना हो जाती तो ये अत्यंत अप्रिय दृश्य देश के लोकतांत्रिक परंपराओं को तार तार कर देता।
ଶୁଣିଲେ ତ, ଆମ ସଂସଦ ବିଲକୁଲ ସୁରକ୍ଷିତ ନୁହେଁ। ସବୁଆଡ଼କୁ ସୁରକ୍ଷା କର୍ମୀ ଘେରି ରହିଛନ୍ତି, ତଥାପି ପିଏମ୍ ମୋଦିଙ୍କ ଜୀବନ ପ୍ରତି ବିପଦ ରହିଛି, ତା ପୁଣି ବିରୋଧୀ କଂଗ୍ରେସ ସାଂସଦମାନଙ୍କ ଠାରୁ, ସାଂସଦ ମାନେ ମହିଳା ସାଂସଦଙ୍କ ଠାରୁ। ଆଜ୍ଞା ହଁ, ମାତ୍ର 35 ସେକେଣ୍ଡର ଏ ଭିଡ଼ିଓରେ ଦିଶୁଛି, ପିଏମ୍ ମୋଦିଙ୍କୁ ବିରୋଧ କରିବାକୁ ଯାଇ କଂଗ୍ରେସର ମହିଳା ସାଂସଦମାନେ ନିଜ ଆସନ ଛାଡ଼ି ସିଧା ମୋଦିଙ୍କ ଆସନ ପାଖରେ ପହଞ୍ଚିଗଲେ। ହାତରେ ବ୍ୟାନର ବି ଧରିଥିଲେ। ଏକଦମ ପାଖାପାଖି ପହଞ୍ଚି ହୋ ହାଲ୍ଲା କରୁ କରୁ ବିଜେପି ସାଂସଦ ତଥା ମନ୍ତ୍ରୀ କିରଣ ରିଜିଜୁ ପରିସ୍ଥିତିକୁ ନିୟନ୍ତ୍ରଣ କରିଦେଲେ। ହେଲେ ପରବର୍ତ୍ତୀ ସମୟରେ ବିଜେପି ସାଂସଦ ମନୋଜ ତିୱାରୀ କଂଗ୍ରେସକୁ ଟାର୍ଗେଟ କରିବାକୁ ଯାଇ ସିଧା ସଙ୍ଗୀନ ଆରୋପ ଲଗାଇବା ଆରମ୍ଭ କରିଦେଲେ। କୁଆଡ଼େ ପାର୍ଲାମେଣ୍ଟ ଭିତରେ ମୋଦିଙ୍କୁ ଆକ୍ରମଣ କରିବାକୁ କଂଗ୍ରେସ ଯୋଜନା କରିଥିଲା।
आज जो सदन में हुआ है, वो देखने के बाद देश कांग्रेस को धिक्कारेगा। प्रधानमंत्री जी का भाषण था, उनको जवाब देना था, महामहिम राष्ट्रपति जी के अभिभाषण पे thanks करना था। और जब 5 बजा तो ठीक 5 बजते ही, जैसे ही सदन शुरू होता है, महिलाओं को आगे करके प्रधानमंत्री जी के चेयर तक और उससे भी आगे तक इन लोगों ने घेर लिया। इसके पहले इन लोगों ने हमारे टेनेटी जी, जो एक दलित समाज के सांसद हैं, उनके ऊपर कागज़ फेंके हैं, उनको अपमानित किया है, उनको अपशब्द बोले हैं। अभी वो केस चल ही रहा है। ऊपर से प्रधानमंत्री जी के चेयर तक महिलाओं को आगे रख के आने का क्या उद्देश्य हो सकता है? आप देश में मिल रही हार से इतने बौखलाए हुए हैं कि क्या आप प्रधानमंत्री जी पर हमला करना चाहते हैं?
ତେବେ ପିଏମ୍ ମୋଦି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଲୋକସଭାରେ ଉତ୍ତର ରଖିବାର ଥିଲା, କିନ୍ତୁ ହଠାତ୍ ମୋଦିଙ୍କ ଭାଷଣ କାର୍ଯ୍ୟକ୍ରମ ସ୍ଥଗିତ ହୋଇଗଲା। ପରେ ମୋଦି ଯାଇ ରାଜ୍ୟସଭାରେ ନିଜ ଉତ୍ତର ରଖିଲେ। ବିରୋଧୀ କଂଗ୍ରେସକୁ ପ୍ରତିଟି ପଦରେ ଘେରିଲେ। ରାଜ୍ୟସଭାରେ ବିରୋଧୀଙ୍କ ସଂଖ୍ୟା କମ୍ ଥିବାରୁ ମୋଦି ଛାତି ଫୁଲାଇ ଗାନ୍ଧୀ ନେହେରୁଙ୍କଠାରୁ କଂଗ୍ରେସର ବିଗତ ସରକାରଙ୍କୁ ଢେର କୋଷିଲେ, ହେଲେ ଥରେ ବି କହିଲେନି ଯେ ଲୋକସଭାରେ ତାଙ୍କ ଉପରେ ଆକ୍ରମଣ ପାଇଁ ରାହୁଲ ଗାନ୍ଧୀ ପ୍ଲାନ୍ କରିଥିଲେ। ମାତ୍ର ସାଂସଦ ମନୋଜ ତିୱାରୀ କହିଥିଲେ ଯେ ରାହୁଲ ଗାନ୍ଧୀ ପ୍ଲାନ୍ କରି ନିଜ ମହିଳା ସାଂସଦମାନଙ୍କୁ ଆଗକୁ ପଠାଇ ବିଭ୍ରାଟ ସୃଷ୍ଟି କଲେ ଆଉ ଶାରୀରିକ ପୀଡ଼ା ଦେବାକୁ ଉଦ୍ୟମ କରିଦେଲେ। ଯେତେବେଳେ କି କଂଗ୍ରେସ ପାଲଟା ଆକ୍ରମଣ କରି କହିଛି, ଲୋକସଭାରେ ରାହୁଲ ଗାନ୍ଧୀଙ୍କୁ ସାମ୍ନା ନ କରିବା ପାଇଁ ମୋଦି ଓ ତାଙ୍କର ସାଂସଦ ଆଉ ମନ୍ତ୍ରୀମାନେ ଏମିତି ଏକ ମିଛ ବାହାନା କାଢ଼ିଛନ୍ତି। ସତରେ ଏହା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଦେଶର ସବୁଠାରୁ ସୁରକ୍ଷିତ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କୁ କିଏ ବା କେମିତି ଆଟାକ୍ କରିଦେବ? ଏମିତି ପ୍ଲାନ୍ କରୁଥିବା ଲୋକଟା ହିଁ ସବୁଠାରୁ ବଡ଼ ବୋକା ସାର୍ଟିଫିକେଟ୍ ପାଇବ। କିନ୍ତୁ କଂଗ୍ରେସର ବିରୋଧ ଓ ମତିଗତିରୁ ଏମିତି ଆକ୍ରମଣର କୌଣସି ଯୋଜନା ସମ୍ମତ ହାବଭାବ ତ ଦିଶୁନି। କିନ୍ତୁ ମୋଦି ଲୋକସଭାକୁ ନ ଆସିବାର ପ୍ଲାନ୍ ଜଳ ଜଳ ଦିଶୁଛି। ଯଦି ବି କଂଗ୍ରେସ କିଛି ପ୍ଲାନ୍ କରିଥିଲା, ତେବେ ପୁରୁଷ ସାଂସଦ ସବୁ ଆସିଥାନ୍ତେ, ମହିଳାଙ୍କୁ କାହିଁକି ବା ପଠାଇଥାନ୍ତେ? ଯଦି ବି ମାଡ଼ି ଆସିଥିବା ମହିଳା ସାଂସଦମାନେ ସତସତିକା ଫିଜିକାଲ ଆଟାକ୍ କରିଥାନ୍ତେ, ତେବେ କ'ଣ ମୋଦିଙ୍କ ଜୀବନ ପ୍ରତି ବିପଦ ବଢ଼ିଯାଇଥାନ୍ତା? ନା ଏମିତି ଶୁଖିଲାଟାରେ ଖାଲି ଭାବି ଗପ କହିଛନ୍ତି ବିଜେପି ସାଂସଦ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।